ବିଷାକ୍ତ ସାପ ଚାବିଥିବାରନୁ ନାବାଳକର ମୃତ୍ୟୁ। ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମନହିରା ଗାଁନେ। ମରିଥିବା ନାବାଳକ ଜଣକ ହେଉଛନ୍ ଦାଶରଥୀ ବାଗଙ୍କର ପୁଅ ସାହିଲ ବାଗ ବୋଲି ଜଣାପଡ଼ିଛେ। ସୂଚନା ଅନୁସାରେ ଗଲାକାଲି ରାତିନେ ସଭେ ଖାଇପିଇ ସାରି ଶୋଇଥିଲେ। ରାତି ପାଖାପାଖି 1 ବଜା ସମୟାନେ ସାହିଲ ଉଠିଥିଲା। ତାହାକୁ କିଛି ଚାବବାଟା ଦେଖିଥିବାର କହିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରନୁ ପରିବାର ଲୋକ ତାହାକୁ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକେ ନେଇଥିଲେ। ହେଲେ ସେଠାନେ ତାଙ୍କର ମୃତ୍ୟୁ ହେଇଥିଲା। ଆଜି ସାହିଲର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକେ ପରିବାର ଲୋକକେ ହସ୍ତାନ୍ତର କରାଯିବା ବୋଲି ସୂଚନା ରହିଛି।
ମୋର୍ ନାଁ ଦାଶରଥୀ ବାଗ, ଗାଁ ମନହିରା ବାଗପଡ଼ା।
କାଣା ହେଇଥିଲା ଘଟଣା?
କାଲି ରାତି ଶୋଇଥିଲୁ ଆର୍ ସାପ କାମୁଡ଼ି ଦେଲା। ମୋର୍ ଦୁଇଟା ପୁଅ ଝିଅ ଦୁଇଟା ଅଛନ୍। ମୋର୍ ୱାଇଫ୍ ଥିଲେ, ମୁଇଁ ଥିଲି। ଆଉ ଯେତେବେଲେ ସେ ବାବୁ କାଣା ଗୋଟେ ପେଟ୍ ଚିଉଛେ ବୋଲିକିରି କହିଲା, ଯେତେବେଲେ ଆମେ ଦେଖିଲୁ ଯେ ହାତେ ଗୋଟେ ଚିହ୍ନା ଥିଲା। ଚିହ୍ନା ଥିଲା ଯେ ଆମେ ମୂଷାମୁଷି ଚାବିଛେ କାଁ ବୋଲି ଭାବିଲୁ। ଆର୍ ପେଟ୍ ଚିଉଛେ ବୋଇଲା ବେଲେ ମୁଇଁ ଉଦିନ ହରାଟେ ଆଉ ମାକନ୍ଦ ସଲ୍ ଟିକେ ଖୋଇଦେଲି ବେଲେ ଛୁଆର ସେନ୍ସ ଟିକେ ଇଆଡ଼୍ ସିଆଡ଼୍ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଭୀମ ଭୋଇ ମେଡ଼ିକାଲକେ ଧରିକିରି ପଲେଇ ଆସିଲି ଅଟୋ ଗୋଟେ।
କାଣା ନା ବାବୁ ନା କେତେ ବରଷ ହଉଥିଲା?
ବାବୁ ନା ସାହିଲ କୁମାର ବାଗ, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ।
କେତେ ବରଷ ହଉଥିଲା?
6 ବର୍ଷ 7 ବର୍ଷ ଭିତରେ।
ତ ଏଇଟା କେତେ ବଜେର ଘଟଣା ଏଇଟା?
ଏଇଟା ରାତିରେ 1 ବଜେ ଆଜ୍ଞା।
ଇନକେ ଆନଲ କେତେବେଲେ, କାଣା ବୋଇଲେ ଡାକ୍ତର?
ଆମେ 1 ବଜେରୁ ବାହାରିଲୁ, ଏଠାନେ ଆମେ ପହଞ୍ଚିଛୁ 1:40ରେ। ଆଉ ଆସିଲା ବେଲକେ ଡକ୍ଟର ମୃତ ଘୋଷଣା ସାଙ୍ଗେ ସାଙ୍ଗେ ଦେଲେ।
ତ କାଁ ହେଲା ଖରାପ ହେଇଥିବା ବୋଲି ଭାବୁଛ ତମେ?
ସେଟା ସାପ କାମୁଡ଼ିବାରୁ ଭାବୁଛୁ ଆମେ।
ଘରେ କିଛି ଏନ୍ତା ସାପ ସୁପା ଥିଲେ କି ଦେଖିଥିଲ କି କାଣା?
ସାପ ତ ଏବେ ନି ଦେଖି, ବାକି ଖୋଜ କରବାର୍ ଲାଗି ମୁଇଁ ଏଠାନେ ଫୋନ୍ କରିଥିଲି ସେମାନଙ୍କୁ।